ଅଶେଷ ଅଭିନନ୍ଦନ, ସାଦର ଆଦାବ, ସାଦର ନମସ୍କାର। ଆଜି ଆମର ମହାରାଜପୁର ଗ୍ରାମରେ ଆମର ଯେନ୍ ପ୍ରୋଗ୍ରାମ ହଉଛେ କୀର୍ତ୍ତନ ଧାରା ଭଉଣୀ ମାନଙ୍କର ଏବଂ ପଶ୍ଚିମ ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ ଭଉଣୀ ମାନେ ଆସିଛନ୍ ଏବଂ ପୂର୍ବ ଛତିଶଗଡ଼ରୁ କିଛି କଳାକାର ଅଛନ୍। କିଛି ଦିନ ପରେ ଲୁକାପଡ଼ାରେ ଆମେ ଗୋଟେ ଲିଟିଲ ଚାମ୍ପସ କାର୍ଯ୍ୟକ୍ରମ କରିଥିଲୁ। ସେନୁ କିଛି ଛୋଟ ଛୋଟ ଛୁଆ ଆମେ ରତ୍ନ ପାଇଥିଲୁ କଳାକାର। ସେ କଳାକାର ମାନଙ୍କୁ ବି ଆମେ ଏମିତି ନିମନ୍ତ୍ରଣ କରିଛୁ, ସେମାନେ ଆମର ନିମନ୍ତ୍ରଣকে ସ୍ୱୀକାର କରିଲେ। ପ୍ରଥମେ କୀର୍ତ୍ତନ ଧାରା ଆଜି ଆମର ଏପିସୋଡ ହେଲା 129 ନମ୍ବର ଏପିସୋଡ, ଯେନ୍ଟା ମହାରାଜପୁର ଆମର ହଉଛେ। ସର୍ବପ୍ରଥମେ ମୁଁ ଖୁଦୁରୁକୁଣୀ ଅନୁଷ୍ଠାନର ଯେତେ ଭଉଣୀ ମାନେ ଅଛନ୍ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକେ ଆସିବେ ଯେ ପହଲି ଖୋଲ और କରତାଲର ଏବଂ ମା ଖୁଦୁରୁକୁଣୀର ଗୋଟେ ପୂଜା କରିବେ। ତାରପରେ ସ୍ୱାଗତ ସମ୍ବର୍ଦ୍ଧନା ଅଛି। କୁହାଯାଏସି ଅତିଥି ଦେବୋ ଭବ। ହେ କମଠ ସ୍ୱରୂପ ଧରଣୀ ଦନ୍ତାଶ୍ଚ ବାରାହବେ ହେ ନୃପಂ ନୃସିଂହ ବାମନ ଭୃଗୁ ହେ ଜମଦଗ୍ନି ଆତ୍ମଜମ୍ ହେ ରାମं ରଘୁବଂଶ ରୋହିଣୀ ସୁତಂ ବୁଦ୍ଧସ୍ୟ କଲ୍କି ପ୍ରଭୁ ହେ ଦଶାବତାର ଶରଣେ ତ୍ରାହି ସ୍ତ୍ୱମେବ ପ୍ରଭୁ। କାଳାଭ୍ରାଭ୍ରಂ କଟାକ୍ଷୈରରିକୁଲଭୟଦାಂ ବদ্ধମୌଲି ସୁଶୁକ୍ଲା ଦେବୀ ସବାମ ଭାଗେ ବନପଥନୟନୀ ମାତୃସ୍ୱରୂପା ପ୍ରଦସ୍ତ ସିନ୍ଧୁର୍ନନ୍ଦିନୀ ବନ୍ଧୁରନ୍ଦିନୀ ରମା ହେ ଦେବୀ ଯୋଗେଶ୍ୱରୀ ହେ ଦେବୀ ବରଦାୟିନୀ ସ୍ତ୍ରୀନୟନା ଜୟ ଜୟ ଖୁଦୁରୁକୁଣୀ ପାହି ମାಂ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତାं ଦେବୀ ପ୍ରାଣମାମି ହରିପ୍ରିୟେ। ମୃଦଙ୍ଗं ବ୍ରହ୍ମରୂପେଣ ଲାବଣ୍ୟं ରସମାଧୁରୀ ସହସ୍ରଗୁଣ ସମାଯୁକ୍तं ମୃଦଙ୍ଗାୟ ନମୋ ନମଃ। बोलिए गुरु गौरांग महाप्रभु की जय, चैतन्य महाप्रभु की जय, अद्वैत ठाकुर की जय, श्रीनिवास पंडित की जय, गदाधर गोस्वामी की जय, वेद माता गायत्री देवी की जय, माँ खुदुरुकुणी देवी की जय, महाराजपुर ग्राम की जय, नगर बस्ती की जय, सरस्वती माता की जय। बोलो प्रेमानंद गौर नाम एक बार बोल। अमर ପୂଜା ଅର୍ଚ୍ଚନା ପରେ ବିଳମ୍ବ ନ କରି ଆମେ ଆମ ଯେନ୍ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଛତିଶଗଡ଼ରୁ କିଛି କଳାକାର ମାତୃସ୍ୱରୂପ ଭାଇମାନେ ଆସିଛନ୍, ତାଙ୍କର ଅତି ଶୀଘ୍ର ସ୍ୱାଗତ ସମ୍ବର୍ଦ୍ଧନା କର୍ମା। ଆପଣମାନେ ଜାଣିଥିବେ ମହାରାଜପୁରରେ ଆମର।
23 ତାରିଖ ଦିନ ଆମ କୀର୍ତ୍ତନ ଧାରା ହେବାର ଥିଲା, କିଛି ବାଧା ଲାଗି ସେଟା ଆଜ 28 ତାରିଖ ଦିନ ହେଲା। ଆମେ ଯେତେ କଳାକାର 23 ତାରିଖରେ ଡାକିଥିଲୁ, ସେ କଳାକାର ମାନେ ଆଜ ପୁଣି ଆମର ଆମନ୍ତ୍ରଣকে ସ୍ୱୀକାର କଲେ। ତାକର ଲାଗି ଆପଣ ଗ୍ରାମ ତରଫରୁ ଟିକେ ବିଶେଷ ବିଶେଷ ତାଲି ଟିକେ ଦଉନ୍। କୀର୍ତ୍ତନ ଧାରାର ସ୍ୱାଗତ ସମ୍ବର୍ଦ୍ଧନା ଲାଗି ମୁଇଁ ସର୍ବପ୍ରଥମେ ଗଠିଆପାଲିରୁ ଆସିଥିବା ଗୁରୁ ଶ୍ରୀ ପ୍ରଦୀପ ସାହୁଙ୍କ ନାତୁଣୀ ଏବଂ ତାଙ୍କର ଶିଷ୍ୟା ମୁଁ ଲିପ୍ସାରାଣୀ ଖମାରୀ ଗଠିଆପାଲିରୁ ମୁଁ ଆମନ୍ତ୍ରଣ କରିବି। ସେ ତାଙ୍କ ନିଜ ସ୍ଥାନରେ ଠିଆ ହେଇଯିବେ। ତାଙ୍କର ସ୍ୱାଗତ ଲାଗି ମୁଁ ଦୀପାକୁ ଅନୁରୋଧ କରୁଛେ, ତାଙ୍କୁ ମାଲ୍ୟାର୍ପଣ ଏବଂ ଅଙ୍ଗବସ୍ତ୍ର ଦେଇ ସ୍ୱାଗତ କରିବେ। ତାଙ୍କ ସହଯୋଗ ଲାଗି ଭାରତୀକେ ବି ମୁଁ ଅନୁରୋଧ କରୁଛେ, ସେ ବି ଆସିବେ। ଏବଂ ଅମାଭାନା ଅଞ୍ଚଳର ଗାୟିକା ଯିଏ ଜାଣିଥିବ ଘରେ ଘରେ ପରିଚିତ, କୁସ୍ମୁଦା ଗ୍ରାମର ଡଲି ପ୍ରଧାନ, ସେ ନିଜ ସ୍ଥାନରେ ଠିଆ ହେବେ। ତାଙ୍କୁ ସ୍ୱାଗତ କରିବେ ଭାରତୀ, ଅଙ୍ଗବସ୍ତ୍ର ଦେଇ ତାଙ୍କୁ ସ୍ୱାଗତ କରିବେ। ବରଗଡ଼ ନଲିଚୁଆରୁ ଆସିଥିବା ଗାୟିକା ରଶ୍ମିତା ସାହୁ, ତାଙ୍କୁ ସ୍ୱାଗତ କରିବେ ନନ୍ଦିନୀ। ସମ୍ବଲପୁର ଯିଏ ମା ସମଲେଇ ମାଟିରୁ ଆସିଥିବା ରୂପାପାଲିରୁ ସରସ୍ୱତୀ ବାଗ ମୁଁ ଅନୁରୋଧ କରିବି ନିଜ ସ୍ଥାନରେ ଠିଆ ହେଇଯିବେ। ତାଙ୍କୁ ସ୍ୱାଗତ କରିବେ ସୂର୍ଯ୍ୟମୁଖୀ ଏବଂ ସାରଥୀ। ବରପାଲି ଅଞ୍ଚଳରୁ ଆସିଥିବା, ଓଡ଼ିଶା ବରପାଲି ଅଞ୍ଚଳରୁ ପୁଟରୁପାଲି ଗ୍ରାମରୁ ଆସିଥିବା ଆମର ଦଶମୀ ଭୋଇ, ସେ ଆମ ନିମନ୍ତ୍ରଣ ସ୍ୱୀକାର କରି ଆସିଛନ୍, ତାଙ୍କୁ ସ୍ୱାଗତ କରିବେ ଅଞ୍ଜୁ। ଆମ କୀର୍ତ୍ତନ ଜଗତରେ ଲୁକାପାରା ଲିଟିଲ ଚେମ୍ସରେ ଦିଆ ତାଙ୍କ କଣ୍ଠରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ଗୋଟିଏ ଗାୟକ, ଆମର ସରିଆ ଅଞ୍ଚଳ ସୁରସି ଗ୍ରାମରୁ ଆସିଥିବା ଗୋଟେ ଛୁଆ ଶୁଭମ ବାରିକ, ତାଙ୍କ ଲାଗି ଜୋରଦାର ତାଲି ହେଇଯାଉ। ତାଙ୍କୁ ସ୍ୱାଗତ କରିବେ ଏବଂ ବରମକେଲା ଅଞ୍ଚଳ ଲେନ୍ଧ୍ରା ସାଇଡରୁ ଆସିଥିବା ସରେଇପାଲି ଗ୍ରାମରୁ ତାଙ୍କ ସାଙ୍ଗେ ବାଦ୍ୟଯନ୍ତ୍ର ସହଯୋଗ କରିଥିଲେ ସେ ଛୁଆ ବାହାର ଯଶୱନ୍ତ ମାଲାକାର ମୁଁ ଅନୁରୋଧ କରିବି ନିଜ ସ୍ଥାନ ଠିଆ ହେଇଯିବେ। ତାଙ୍କୁ ସଞ୍ଜୟ ପ୍ରଧାନ ଉପଢୌକନ ବସ୍ତ୍ର ଦେଇ ସ୍ୱାଗତ କରିବେ। ଲିଟିଲ ଚେମ୍ସରେ ଆଉ ଗୋଟେ ବାଦ୍ୟ କଳାକାର ଥିଲେ ବାହାର, ଆମର ବୋନ୍ଦା ଅଞ୍ଚଳର ପିହିରା ଗାଁ ଆସୁଥିବା କିରଣ ପ୍ରଧାନ, ସେ ତାକୁ ସମ୍ପଦ ପ୍ରଧାନ ଅଙ୍ଗବସ୍ତ୍ର ଦେଇ ସ୍ୱାଗତ ସମ୍ମାଦନା କରିବେ। ଏବଂ ଲିଟିଲ ଚେମ୍ସରେ ଆମର ବାହକ ଥିଲେ ଓଙ୍କାର, ସୁରସିରୁ ଆସିଥିବା କିଶୋର ପ୍ରଧାନକୁ ମୁଁ ଅନୁରୋଧ କରିବି ସେ ଓଙ୍କାରଙ୍କ ସ୍ୱାଗତ କରିବେ, ଅଙ୍ଗବସ୍ତ୍ର ଦେଇ ସ୍ୱାଗତ କରିବେ। ଗାହକ ଆଉ ବାହକ ଯୋଡ଼େ ହେଲେ କିଛି କାମ ନା ଚଲେ, କିଛି ବି କୀର୍ତ୍ତନ ଥି। ତ ସର୍ବପ୍ରଥମେ ମୁଁ କୀର୍ତ୍ତନରେ ଯେନ୍ ଧାରାରେ ଯେନ୍ ରାମତାଲି, ଝୁମକା ଏବଂ ଯିଏ ନାଚି କରି ପ୍ରଦର୍ଶନ କରସି କଲା, ତାଙ୍କର ତ ସେମାନେ ନିଜ ନିଜ ସ୍ଥାନ ଠିଆ ହେଇଯିବେ।
ତାଙ୍କର ବି ସ୍ୱାଗତ କରିବେ। ସଲୋନୀ, ପ୍ରୀତି, ରୋଶନୀକୁ ମୁଁ ମଞ୍ଚକୁ ଡାକିବି ଯେ ଛୋଟ ଛୋଟ ଭଉଣୀମାନଙ୍କର ସ୍ୱାଗତ କରିବେ। ବିଶ୍ୱନାଥ ପ୍ରଧାନ ଯେନୁ ଥିବେ, ମୁଁ ତାଙ୍କୁ ଅନୁରୋଧ କରୁଛେ ଯେ ସେ ଲିପ୍ସାର ବାପା କେଦାର ଖମାରୀଙ୍କ ସ୍ୱାଗତ କରିବେ। ଭୈନାତୁରାରୁ ଆସିଥିବା ଆମର ଲିପ୍ସା ଭଉଣୀଙ୍କ ସାଙ୍ଗ ସତ୍ୟବତୀ ନିଜ ଜାଗାରେ ଠିଆ ହେଇଯାଅ। ତାଙ୍କୁ ମୁଁ ଅନୁରୋଧ କରିବି ପ୍ରୀତିକୁ, ତାଙ୍କୁ ଅଙ୍ଗବସ୍ତ୍ର ଦେଇ ସ୍ୱାଗତ କରିବେ। ଏ ଯେ ଛୋଟ ଛୋଟ ଛୁଆମାନେ ବସିଛନ୍ତି ନୁ, ତାଙ୍କ ନାଁ ନିଶା, ତନିଷା, ସଂଯୁକ୍ତା, ରୋଜି ଏବଂ ସତ୍ୟବତୀ ହୋଇ। ଆମର ଯେନ୍ ଡାହାଣ ପଟେ ବସିଛନ୍ କଳାକାର ବୃନ୍ଦ ଭାଇମାନେ ନିଜ ନିଜ ଜାଗାରେ ଠିଆ ହେଇଯାଅ, ତାଙ୍କର ବି ସ୍ୱାଗତ ହେବ। ଅନୁଷ୍ଠାନର ମୁଁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ ତାଙ୍କର ବି ଅଙ୍ଗବସ୍ତ୍ର ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଖାଲି କୀର୍ତ୍ତନ ମଞ୍ଜିରା ଡାନ୍ସ ହେଲେ କିଛି କିଛି ନା ଚଲେ ଆଜ୍ଞା। ଆପଣ ମାନେ ଯେନ୍ ୟୁଟ୍ୟୁବ ମାନକେ କୀର୍ତ୍ତନ ନୂଆ ନୂଆ କୀର୍ତ୍ତନ ଭଜନ ପ୍ରୋଗ୍ରାମ ଆପଣ ୟୁଟ୍ୟୁବ ମାନେ ଦେଖିକରି ଆପଣ ଉପଭୋଗ କରୁଛନ୍ ଆଉ କଳାକାର ମାନଙ୍କୁ ବାଛି ବାଛି ଆପଣ ଡାକସନ୍। ତ ମୁଁ ଆମର ଛତିଶଗଡ଼ର ଓଏସ୍ କୀର୍ତ୍ତନର ଅନର ମୁଁ ସୁଖମୁନି ପ୍ରଧାନ ଯିଏ ଲିଟିଲ ଚେମ୍ସ କୀର୍ତ୍ତନ ଧାରା ତାଙ୍କର ଫାର୍ଷ୍ଟ ପେମେଣ୍ଟ ପାଇଥିଲେ, ତାଙ୍କର ସବୁ ଖର୍ଚ୍ଚ ସେ ଲିଟିଲ ଚେମ୍ସ ଲଗେଇଥିଲେ। ଏନ୍ତା ମୁଁ ସୁଖମୁନି ପ୍ରଧାନକୁ ମୁଇଁ ଡାକୁଛେ, ତାକୁ ଅଶୋକ ପ୍ରଧାନ ତାକୁ ସ୍ୱାଗତ କରିବି। ତାରପରେ ଆମର ୟୁଟ୍ୟୁବ ପାର୍ଟନର ସହଯୋଗୀ ଥିଲେ ପ୍ରଭାତ ତ୍ରିପାଠୀ, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଅଶୋକ ପ୍ରଧାନ ତାଙ୍କୁ ସ୍ୱାଗତ କରିବେ। ଏବଂ ଆମର ଭାଇ ଝାରସୁଗୁଡ଼ାର ଗୋଟେ ୟୁଟ୍ୟୁବର ଆଇଛନ୍, ଜନା ଚିହ୍ନା ୟୁଟ୍ୟୁବର ସାଗର କ୍ରିଏସନକୁ ମୁଁ ମଞ୍ଚକୁ ଅନୁରୋଧ କରୁଛି ଆସିବେ, ତାଙ୍କୁ ମାଲ୍ୟ ଅର୍ପଣ ଦେଇ ସ୍ୱାଗତ କରିବେ ଅଶୋକ ପ୍ରଧାନ। କିଛି ବି କାର୍ଯ୍ୟକ୍ରମ କଲା ପରେ ଆରମ୍ଭ କିଛି ଲେଟ୍ ଥିସି। ଆଜ୍ଞା ମାନେ ଆପଣମାନେ ଜାଣିଥିବେ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓଡ଼ିଆରେ କହିଥିଲେ ଅର୍ଜୁନ ସେହିପରି ମାନେ କୃଷ୍ଣ ଭଗବାନ ଅର୍ଜୁନକୁ କହିଥିଲେ ଓଡ଼ିଆରେ, ଆରେ ଯେତେବେଳେ ହେ ଅର୍ଜୁନ ଧର୍ମର ହୁଏ ପତନ, ଭାରା ନିବାରଣାର୍ଥରେ ନେବି ଜନମ, ସନ୍ଥକୁ କରେ ପାଳନ, ଦୁଷ୍ଟକୁ କରେ ଦଳନ, ଏ ମହିମଣ୍ଡଳେ ମୁହିଁ ନେବି ଜନମ। ହେ ଅର୍ଜୁନ, ଯେତେବେଳେ ଧର୍ମର ଗ୍ଲାନି ହୁଏ ସେତେବେଳେ ମୁଁ ଧର୍ମର ରକ୍ଷା କରିବା ଲାଗି ମୁଇଁ ସନ୍ଥକୁ ମୁଁ ପାଳନ କରେ, ସାଧୁମାନଙ୍କୁ ପରିତ୍ରାଣ କରେ ଏବଂ ଦୁଷ୍ଟକୁ ଦଳନ କରେ, ସେଥିଲାଗି ମୋର ଏ ଧାରାରେ ମୁଁ ଅବତାର ନେବି କହିକି ଅର୍ଜୁନ କହିଥିଲେ। ସେହି ଧାରାରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ନାମକୁ ପ୍ରବାହିତ କରିବା ଲାଗି ଆଜ ମହାରାଜପୁରର ପବିତ୍ର ମାଟିକେ ଆମେ ଆସିଛନ୍ ଆମର କଳାକାର ମାନେ। ମୁଁ ବିଳମ୍ବ ନ କରି ତାଙ୍କୁ
हम समिति की ओर से गौरांग प्रधान को आमंत्रित करते हैं कि वे मंच पे आए। हमारे सक्रिय कार्यकर्ता गौरांग प्रधान जी मंच पे आए। हम और इसके पश्चात महाराज का स्वागत करेंगे भुवनेश्वर प्रधान, वस्त्र एवं माल्यार्पण से स्वागत करेंगे हमारे रामेश्वर पाणिग्रही। गौरांग प्रधान का स्वागत करेंगे, आ जाए मंच पे। गौरांग प्रधान का स्वागत करेंगे सुदामा।
कीर्तन धाराର ପ୍ରଥମ ପର୍ଯ୍ୟାୟର ଆମର ଆରମ୍ଭ କରିବେ ଗଠିଆପାଲିରୁ ଆସିଥିବା ଲିପ୍ସାରାଣୀ ଖମାରୀ ଏବଂ ତାଙ୍କ ବାଦ୍ୟଯନ୍ତ୍ରରେ ସହଯୋଗ କରିବେ ଓଙ୍କାର।